ନମସ୍କାର, ଭାଗ୍ୟରେଖା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଉ ଦର୍ଶକ ବନ୍ଧୁ, ଆମେ ତ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଶୈଳପୁତ୍ରୀଙ୍କ ଉପରେ। ଆଜି ଆମେ ଆଲୋଚନା କରିବା ବ୍ରହ୍ମଚାରିଣୀ, ଦ୍ୱିତୀୟ ମହାଶକ୍ତି, ଦ୍ୱିତୀୟ ନବଦୁର୍ଗା। ଆଉ ଶାରଦୀୟ ବାସନ୍ତୀ ଦୁର୍ଗା ପୂଜାରେ ଦ୍ୱିତୀୟ ଦିନରେ ପୂଜା ପାଆନ୍ତି କିମ୍ବା ଯେକୌଣସି ଶୁକ୍ଳ ପ୍ରତିପଦା ଅର୍ଥାତ୍ ଅମାବାସ୍ୟାର ଦ୍ୱିତୀୟ ଦିନଠାରୁ, ଦ୍ୱିତୀୟ ଶୁକ୍ଳ ତିଥିଠାରୁ ଆପଣଙ୍କୁ ପୂଜା କରିପାରିବେ ବ୍ରହ୍ମଚାରିଣୀ କି। ବ୍ରହ୍ମଚାରିଣୀ ଅତି ଚମତ୍କାରୀ ଦେବୀ ଆଉ ବ୍ରହ୍ମସ୍ୱରୂପିଣୀ ଦେବୀ, ବ୍ରହ୍ମବିଦ୍ୟାର ଅଧିଷ୍ଠାତୀ ଦେବୀ, ସ୍ୱୟଂ ବ୍ରହ୍ମା ଦ୍ୱାରା ପୂଜନୀୟ ଦେବୀ। ବ୍ରହ୍ମା ତାଙ୍କର ବ୍ରହ୍ମ ବିଦ୍ୟାର ସିଦ୍ଧି କେବଳ ବ୍ରହ୍ମଚାରିଣୀ ଠାରୁ ପ୍ରାପ୍ତ କରିଥିଲେ। ଆଉ ବ୍ରହ୍ମବିଦ୍ୟାର ଅଧିଷ୍ଠାତୀ ଦେବୀ ଯୋଗୁଁ ସମସ୍ତ ପ୍ରକାର ରିଦ୍ଧି ସିଦ୍ଧି, ସୁଖ ସମୃଦ୍ଧି କେବଳ ବ୍ରହ୍ମଚାରିଣୀ ହିଁ ଆପଣଙ୍କୁ ପ୍ରଦାନ କରିପାରିବେ। ବ୍ରହ୍ମଚାରିଣୀଙ୍କର ମନ୍ତ୍ର କହିବି, କିପରି ତାଙ୍କୁ ଉପାସନା କରିବେ। ଆଉ ବ୍ରହ୍ମଚାରିଣୀ ହେଲେ ଧନଦା ଦେବୀ। ଆଉ ବିଶେଷ କରି ବିଦ୍ୟା କ୍ଷେତ୍ରରେ ଭାରି ସଫଳତା ପ୍ରାପ୍ତି କରନ୍ତି ବ୍ରହ୍ମଚାରିଣୀ। ଯେଉଁମାନଙ୍କର ଆଜିକାଲି ମେଡ଼ିକାଲ ଲାଇନରେ ଭଲ ଟିକେ ପାଠ ପଢ଼ିବାକୁ ଚାହୁଁଛନ୍ତି, କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି କିମ୍ବା ପାଠ ବିଦ୍ୟା କ୍ଷେତ୍ରରେ ଯେତେ ପ୍ରକାର ସଫଳତା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ବ୍ରହ୍ମଚାରିଣୀଙ୍କର ସ୍ମରଣ ମାତ୍ରକେ, ବ୍ରହ୍ମଚାରିଣୀଙ୍କର ଉପାସନା ମାତ୍ରକେ ସମସ୍ତ ପ୍ରକାର ସରସ୍ୱତୀ ଆପଣଙ୍କ କଣ୍ଠରେ ବାସ କରନ୍ତି, ବିଦ୍ୟାରେ ସଫଳତା ପ୍ରାପ୍ତି ହୁଏ। ବିଦ୍ୟାର ପ୍ରତୀକ ହେଲେ ସ୍ୱୟଂ ବ୍ରହ୍ମଚାରିଣୀ ଦେବୀ। ତ ବ୍ରହ୍ମଚାରିଣୀ ଦ୍ୱିତୀୟ ମହାଶକ୍ତି, ନବଦୁର୍ଗାଙ୍କର ଦ୍ୱିତୀୟ ଶକ୍ତି କିପରି ପୂଜା କରିବେ ଆଉ କିପରି ତାଙ୍କୁ ପ୍ରସନ୍ନ କରିବେ, ତାର ବିଶଦ ଭାବରେ କହିବି। ଆପଣମାନେ କରିବେ ଆଉ ବ୍ରହ୍ମଚାରିଣୀଙ୍କର ଆପଣଙ୍କୁ ସିଦ୍ଧି ପ୍ରାପ୍ତି ହେବ ଏବଂ ସମସ୍ତ ପ୍ରକାର ସୁଖ ସମୃଦ୍ଧି ମିଳିବା ସହିତ ଗ୍ରହ ଦୋଷରୁ ମା ରକ୍ଷା କରିବେ। ଜନ୍ମକୁଣ୍ଡଳୀରେ ଯେତେ ବି ପ୍ରକାର ଦୁଷ୍ଟ ଗ୍ରହ ଆସୁନା କାହିଁକି, ସ୍ୱୟଂ ଯମରାଜ ବି ମଧ୍ୟ ଭୟ କରନ୍ତି ବ୍ରହ୍ମଚାରିଣୀ କି। ତ ବ୍ରହ୍ମଚାରିଣୀ କି ଉପାସନା କେବଳ ବ୍ରହ୍ମା, ବିଷ୍ଣୁ, ମହେଶ ଏ ତିନି ଜଣ ହିଁ କରନ୍ତି। ନବଦୁର୍ଗାଙ୍କର ଏ ହେଲେ ଏକ ପ୍ରଚଣ୍ଡ ଶକ୍ତି, ସମସ୍ତ ପ୍ରକାର ଶାନ୍ତ ଦେବୀ। ହାତରେ ତାଙ୍କର ଅକ୍ଷୟ ମାଳା ଥାଏ, ମା କମଣ୍ଡଳ ଧରନ୍ତି, ମାଳା ହାତରେ ଧରିଥାନ୍ତି, କମଣ୍ଡଳ ଧରିଥାନ୍ତି ଏବଂ ସମସ୍ତଙ୍କୁ କୃପା ଦେଇଥାନ୍ତି। ତା ବିଷୟରେ ବିଶେଷ ଭାବରେ କହିବି। ଆଉ ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିବା ହସ୍ତ ରେଖା ଉପରେ, ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରିବା ସାପ୍ତାହିକ ରାଶିଫଳ ଉପରେ। ଆମ ଷ୍ଟୁଡ଼ିଓକୁ ଗୋଟିଏ ଫଟୋଟି ଆସିଛି, ପଠାଇଛନ୍ତି ବିଜୟଶ୍ରୀ ବ୍ରହ୍ମପୁରରୁ ଏଠି ପଠାଇଛନ୍ତି। ସିଏ ଜାଣିବାକୁ ଚାହିଁଛନ୍ତି ତାଙ୍କ ହାତରେ କ'ଣ ଏପରି ଏକ ଚିହ୍ନ ଅଛି ଯାହାଫଳରେ ତାଙ୍କର ଆର୍ଥିକ ସ୍ଥିତିରେ ସବୁବେଳେ ଖରାପ ହେଉଛି ଆଉ ଚାକିରିରେ ସଫଳତା ମିଳିଲାନି, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି ଏବଂ ସେ ଯେତେ ଯାହା କଲେ ମଧ୍ୟ ସବୁ କାମ ଅଧାରେ ରହୁଛି। ଚାକିରି କଲେ ଅଧାରୁ ଛାଡ଼ିଲେ, ବେପାର କଲେ ସେଥିରେ ବହୁତ ଲସ୍ ହେଲା, ଆଉ ପରିବାରରେ କେହି ଏକାଠି ମଧ୍ୟ ସେ ରହିପାରୁନାହାନ୍ତି, ତାଙ୍କର ପରିବାରରେ ସବୁବେଳେ ଅଶାନ୍ତି। ତା ସହିତ ସିଏ ବର୍ତ୍ତମାନ ଟିକେ ଶାରୀରିକ କଷ୍ଟ ଅନୁଭବ କରୁଛନ୍ତି, ରୋଗ ତାଙ୍କୁ ବର୍ତ୍ତମାନ ହେଇଛି। ତ କାହିଁକି ତାଙ୍କର ଏପରି ଦୁର୍ଦ୍ଦଶା ହେଲା? ସେ ଆଗରୁ ବହୁତ ପୂଜାପାଠ କରିଛନ୍ତି, ରତ୍ନ ଇତ୍ୟାଦି ଧାରଣ କରିଥିଲେ, କିନ୍ତୁ କୌଣସି ରତ୍ନ ତାଙ୍କର କାମ ଦେଲାନି, ସବୁ ରତ୍ନ ନିରର୍ଥକ ଆଉ ନିଷ୍ଫଳ ହେଲା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହିଛି ରତ୍ନ କେତେବେଳେ ବି କାମ ଦିଏନି। ରତ୍ନ କେବଳ କିଛି ଗୋଟେ ବେପାରୀ ଗୋଷ୍ଠୀର ଲୋକମାନେ ହିଁ ତାକୁ ବେପାରୀ ଲଗେଇଥାନ୍ତି। ତା ଦ୍ୱାରା ଆପଣଙ୍କ ତ ଭଲ କେବେ ହେଇନି, ଅନିଷ୍ଟ ନିଶ୍ଚିତ ଭାବରେ ହେବ, ସମସ୍ତ ପ୍ରକାର ଜିନିଷ କ୍ଷତି ଘଟିବ। ଆଉ ରତ୍ନ ଧାରଣ ଯୋଗୁଁ ଅତୀତରେ ବହୁତ ଲୋକ ବର୍ବାଦ ହେଇଛନ୍ତି, ସବୁକିଛି ଜିନିଷ ଧ୍ୱଂସ ହେଇଯାଇଛି। ତେଣୁ ରତ୍ନକୁ କେତେବେଳେ ଆପଣ ବିଶ୍ୱାସ କରନ୍ତୁନି, ରତ୍ନକୁ ଧାରଣ କରନ୍ତୁନି। ଆଉ ଯେଉଁ ପୂଜା କଥା କହିଲେ, ପୂର୍ବରୁ ବାରମ୍ବାର କହୁଛି ଆପଣଙ୍କୁ, ବହୁ ବର୍ଷ ବହୁ ଦିନ ହେଲା କହି ଆସୁଛି ଯେ ପୂଜା କେବଳ ସିଦ୍ଧ ବ୍ୟକ୍ତିମାନେ ହିଁ କରିପାରିବେ। ଯେଉଁମାନେ ସିଦ୍ଧି ଲାଭ କରିଥିବେ, ଗୁରୁ ଦ୍ୱାରା ଦୀକ୍ଷିତ ହେଇଥିବେ, ଗୁରୁ କୃପା ଥିବ, ଇଷ୍ଟ କୃପା ଥିବ, ସେମାନଙ୍କୁ ହିଁ ସିଦ୍ଧି ପ୍ରାପ୍ତ ହେଇଥାଏ। ଆଉ ସେଇ ସିଦ୍ଧ ବ୍ୟକ୍ତିଙ୍କ ଦ୍ୱାରା ଯେକୌଣସି ପୂଜା କରିବେ, ଆପଣଙ୍କୁ ସଫଳତା ମିଳିବ। ଏତଦ୍ ଭିନ୍ନ ଗ୍ରହମାନଙ୍କୁ ପୂଜା ଆପଣ କେବଳ ଯେକୌଣସି ପୂଜାରୀ ବ୍ୟକ୍ତି ଦ୍ୱାରା ଗ୍ରହମାନଙ୍କର ପୂଜା କରିପାରିବେ, କିନ୍ତୁ ଦଶମହାବିଦ୍ୟାର ପୂଜା କରିପାରିବେନି, ନବଦୁର୍ଗାଙ୍କ ପୂଜା କରିପାରିବେନି କିମ୍ବା କୌଣସି ଦେବୀ ଶକ୍ତିକି ଆପଣ ଆବାହନ କରିପାରିବେନି। କୌଣସି ଦେବୀ ଶକ୍ତିକି ଆବାହନ କଲେ ମନ୍ତ୍ରରେ କରିବାକୁ ପଡ଼େ। ମନ୍ତ୍ର ହେଉଛି ଗୁରୁ ଦ୍ୱାରା ଦୀକ୍ଷିତ। ତ ବିନା ଗୁରୁ ଦୀକ୍ଷିତରେ, ବିନା ସିଦ୍ଧିରେ କୌଣସି ମନ୍ତ୍ର କେବେ ହେଲେ କାମ ଦିଏନି। ତେଣୁକରି ଆପଣଙ୍କର ଯଦି ଜନ୍ମକୁଣ୍ଡଳୀରେ ଗ୍ରହ ଚାଲିଛି, ଆପଣ ଗ୍ରହକୁ ଶାନ୍ତ କରିବାର ବିଧାନ କରନ୍ତୁ। ଗ୍ରହମାନଙ୍କର ଯେଉଁ ଦାନ ଧର୍ମ ଲେଖା ହେଇଛି, ଆଗକୁ କହିବି, ତା ହିଁ କରନ୍ତୁ। କିନ୍ତୁ ଦଶମହାବିଦ୍ୟା ନବଦୁର୍ଗାରେ କେତେବେଳେ ହାତ ଲଗେଇବେନି। ଏ ହେଉଛି ଭୟଙ୍କର ଦେବୀ। ନିଶ୍ଚିତ ଭାବରେ ଆପଣ ଯେବେ ଆପଣ ଏ ବିଦ୍ୟାକୁ ଆବାହନ କରିବେ, କାମରେ ଲଗେଇବେ, କୌଣସି ଅନଭିଜ୍ଞ ମୂର୍ଖ ପୂଜାରୀ ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ସର୍ବନାଶ ଘଟିବ। ଆଉ ଅନୁଭବ କରିବେ, ବର୍ଷେ ଭିତରେ ତାର ଦୁଷ୍ପରିଣାମ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଯେତେ ପୂଜାପାଠ କରାଯାଇଛି ବିନା ଦୀକ୍ଷିତ, ବିନା ସିଦ୍ଧ ବ୍ୟକ୍ତିଙ୍କ ଦ୍ୱାରା, ସମସ୍ତଙ୍କର ଅନିଷ୍ଟ ନିଶ୍ଚିତ ହେବା କଥା ହିଁ ହେବ।
କେବେ ହେଲେ ଯେମିତି ଗୋଟେ କିଙ୍ଗ କୋବ୍ରା ଲାଞ୍ଜରେ ହାତ ମାରିବା ଯାହା, ଏ ନବଦୁର୍ଗା ସେୟା, ଦଶ ମହାବିଦ୍ୟା ସେୟା। ସେମାନେ କ୍ଷମା କେବେ ପ୍ରଦାନ କରନ୍ତି ନାହିଁ, ଅନିବାର୍ଯ୍ୟ ଆପଣଙ୍କୁ ମୃତ୍ୟୁ ପ୍ରଦାନ ହିଁ କରିବେ। ତେଣୁକରି ଏ ମହାବିଦ୍ୟାରେ କେବେ ହେଲେ ଆପଣ ହାତ ଲଗାଇବେନି, କୌଣସି ପୂଜାରୀ ଦ୍ୱାରା, ବୀଜ ମନ୍ତ୍ର ଦ୍ୱାରା କେତେବେଳେ ଆହୁତି ଦେବେନି। ଏ ବାରମ୍ବାର ଆପଣଙ୍କୁ କହୁଛି, ଏଇଟା ସବୁବେଳେ ମନେ ରଖିବେ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ତାଙ୍କର ଯେଉଁ ହାତରେ ଜୀବନ ରେଖା ଅଛି, ଯେଉଁଟାକି ହସ୍ତ ସଞ୍ଜୀବନୀ ବିଦ୍ୟାରେ ଲେଖା ହେଇଛି, ଆମର ଭାରତର ପ୍ରାମାଣିକ ଗ୍ରନ୍ଥ ଏବଂ ମୂଳ ଗ୍ରନ୍ଥ ସମୁଦ୍ର ଋଷି ଲେଖିଥିଲେ, ହସ୍ତ ସଞ୍ଜୀବନୀରେ ଲେଖା ହେଇଛି ଯେ ବିଶି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ମୂଳରୁ ଯେଉଁ ରେଖା ବାହାରିକି ବୁଢ଼ା ଆଙ୍ଗୁଠି ତଳେ ତଳେ ତଳକୁ ଯାଏ, ତାକୁ କୁହାଯାଏ ଆମର ଜୀବନ ରେଖା। ଅର୍ଥାତ୍ ଜୀବନ ରେଖାର ଅର୍ଥ ଏଇଆ ହେଲା, ଲୋକର ଶରୀର କିପରି ରହିବ, ଆଉ କେତେ ଦିନ ଆୟୁ ତାର ରହିବ, କେତେ ଦିନ ପର୍ଯ୍ୟନ୍ତ ତାର ଜୀବନ ଶକ୍ତି ସୁସ୍ଥ ରହିବ, ଆଉ ତାର ଯେଉଁ ରେଜିଷ୍ଟାଣ୍ଟ ପାୱାର କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ତ ଜୀବନ ରେଖାରୁ ସମସ୍ତ ପ୍ରକାର ଆୟୁ ସମ୍ବନ୍ଧିତ, ରୋଗ ସମ୍ବନ୍ଧିତ ଲକ୍ଷଣ ପରିସ୍ଫୁଟ ହୁଏ। ଯଦିଓ ଅନ୍ୟ ରେଖାରୁ ବି ଜାଣି ହୁଏ, କିନ୍ତୁ ଦର୍ଶକ ବନ୍ଧୁ ଯେଉଁ ପଠାଇଛନ୍ତି ରେଖାଟି, ସେ ରେଖାଟି ଏ ଯେଉଁ ଜୀବନ ରେଖା ଯାଇଛି, ଜୀବନ ରେଖାକୁ ଏ ବୁଢ଼ା ଆଙ୍ଗୁଠି ମୂଳରୁ ଗୋଟେ ରେଖା ସିଧା କାଟି ଦେଇଛି। ଯଦି କୌଣସି ବ୍ୟକ୍ତିଙ୍କର ବୁଢ଼ା ଆଙ୍ଗୁଠି ମୂଳରୁ କୌଣସି ରେଖା ଜୀବନ ରେଖାକୁ କାଟିଥାଏ, ନିଶ୍ଚିତ ଭାବରେ ତାର ଶରୀର ଖରାପ ରହିବ, ଦେହ ଆଦୌ ଭଲ ରହିବ ନାହିଁ। ବହୁତ ଆଣ୍ଠୁ ଗଣ୍ଠି, ଅଣ୍ଟା, ବ୍ୟାକବୋନ୍ ଆଉ ବେକର ପଛପଟଟା ନିଶ୍ଚିତ ଭାବରେ ସେ ଦର୍ଜ ଅନୁଭବ କରିବ, କଷ୍ଟ ଅନୁଭବ କରିବ, ବହୁତ ଯନ୍ତ୍ରଣା ତାକୁ ଭୋଗ କରିବାକୁ ପଡ଼ିବ। ଏଇ ଜାଗାରେ ନବଦୁର୍ଗାଙ୍କ ଭିତରୁ ଦ୍ୱିତୀୟ ମହାଦେବୀ ବ୍ରହ୍ମଚାରିଣୀ ଦେବୀଙ୍କର ଉପାସନା କଲେ ନିଶ୍ଚିତ ଭାବରେ ଦେବୀଙ୍କ କୃପାରୁ ଆପଣଙ୍କୁ ରୋଗମୁକ୍ତ ଦେବୀ କରାଇବେ। ଆଉ ଗୋଟେ ସେ ଲେଖିଛନ୍ତି ଆର୍ଥିକ ସ୍ଥିତି, ଆର୍ଥିକ ଯେଉଁ ଭାଗ୍ୟରେଖା ତାଙ୍କର ହାତରୁ ଏଇ ମଣିବନ୍ଧରୁ ବାହାରି ସିଧା ଯେଉଁ ମଝି ଆଙ୍ଗୁଠି ମୂଳକୁ ଯିବା କଥା, ସେ ରେଖାଟି ତ ଯାଇଛି କିଛି ବାଟ, ତ ହାତର ଏଇ ବୁଢ଼ା ଆଙ୍ଗୁଠି ମୂଳରୁ ଗୋଟେ ରେଖା ବାହାରି ସିଧା ଭାଗ୍ୟରେଖାକୁ କାଟିଛି। ସେ ଯେଉଁ ଜାଗାରେ ଭାଗ୍ୟରେଖାକୁ କାଟିଛି, କୌଣସି ଆଡ଼ି ରେଖା ଯଦି ଭାଗ୍ୟରେଖାକୁ କାଟିଥାଏ, ଭାଗ୍ୟରେଖା ତାପରେ ଯାଇ ନପାରେ, ଗତି କରି ନପାରୁଥାଏ, ତାପରେ ତାର ଗତି ରୋଧ ହେଇଥାଏ, ନିଶ୍ଚିତ ଭାବରେ ତାର ଚାକିରି ଚାଲିଯିବ, ବେପାର ଅଟକିଯିବ। ଏହା ନିଶ୍ଚିତ ସତ୍ୟ। ଭାଗ୍ୟରେଖା ଯେତେ ସୁସ୍ଥ ରହିବ, କୌଣସି ବାଧାବିଘ୍ନ ରହିତ ରହିବ, କୌଣସି ରେଖା ଦ୍ୱାରା ସେ ଖଣ୍ଡିତ ହୋଇନଥିବ, କୌଣସି ରେଖା ତାକୁ ଛୁଇଁ ଥାଇପାରନ୍ତି କିନ୍ତୁ ଖଣ୍ଡିତ କରିନଥିବେ, ଅର୍ଥାତ୍ ତାକୁ କ୍ରସ୍ କରିକି ଏପଟୁ ଆରପଟକୁ ଯାଇନଥିବେ, ନିଶ୍ଚିତ ଭାବରେ ଭାଗ୍ୟରେ ସଫଳତାର ସୂଚକ। କିନ୍ତୁ ଯଦି କୌଣସି ରେଖା କାଟି ଦେଇଥିବ, ନିଶ୍ଚିତ ଏକ ଦୁର୍ଭାଗ୍ୟପୂର୍ଣ୍ଣ ରେଖା। ଭାଗ୍ୟରେଖା କହିଲେ ମଣିବନ୍ଧରୁ ଯେଉଁ ରେଖା ବାହାରି ସିଧା ମଝି ଆଙ୍ଗୁଠି ମୂଳକୁ ଯାଇଛି, ଏହି ରେଖାର ନାମ ହିଁ ଭାଗ୍ୟ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ଚ ପରୁଷମ। ତ ଏଇ ହେଲା ଭାଗ୍ୟରେଖା। ଇଏ ଏକ ପୂର୍ଣ୍ଣ ଭାଗ୍ୟରେଖା, ଯେଉଁଟାକି ଦୈବିକୃତ ରେଖା, ପ୍ରାରବ୍ଧ ଜନ୍ମରେ ସମ୍ପର୍କ ନେଇକି ଏ ରେଖାର ସୃଷ୍ଟି ହେଇଥାଏ ହାତରେ ଗତି। ତ ପୂର୍ବ ଜନ୍ମରେ ଯେତେ ଆପଣ ଭଲ କାମ କରିବେ, ଯେତେ ପରୋପକାର ସେବା ଆଉ ଈଶ୍ୱର ଆରାଧନା କରିବେ, ଦାନ ଧର୍ମ କରିବେ, ନିଶ୍ଚିତ ଭାବରେ ଭାଗ୍ୟରେଖା ଆପଣଙ୍କୁ ଭଲ ମିଳେ। ମନେ ରଖିବେ, ଭାଗ୍ୟରେଖାକୁ ପ୍ରାରବ୍ଧ ରେଖା ବି କୁହାଯାଏ। ଆଉ ଭାଗ୍ୟରେଖା ସେଇମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟକୁ ଦାନ ଧର୍ମ କରିଥାନ୍ତି, ଯେଉଁମାନେ ବିନା କ୍ଷୁଧାରେ, ବିନା ଦୁଃଖରେ ଏବଂ ସ୍ୱଚ୍ଛ ହୃଦୟରେ ଅନ୍ୟକୁ ଯେତେ ଦାନ ଧର୍ମ କରିବେ, ଅର୍ଥ ହେଉ, ଗୃହ ହେଉ, ବସ୍ତ୍ର ହେଉ, ସ୍ୱର୍ଣ୍ଣ ହେଉ, ଅନ୍ନ ହେଉ, ଶସ୍ୟ ହେଉ କିମ୍ବା ଗୌ ହେଉ, ଆପଣ ଯଦି ଦାନ କରିବେ, ନିଶ୍ଚିତ ଆପଣଙ୍କୁ ଭଲ ଭାଗ୍ୟଟିଏ ପ୍ରାପ୍ତ ହେବ। ଏତଦ୍ ଭିନ୍ନ ଲୋକଙ୍କୁ କେତେବେଳେ ହେଲେ ଭାଗ୍ୟରେଖା ପ୍ରାପ୍ତ ହେବନି। ତେଣୁକରି ଯେଉଁମାନଙ୍କ ହାତ ଯେତେ ଦାନଶୀଳ, ଯେତେ ହାତରେ ଆପଣ ଦାନ କରିବେ ଉପର ହାତରେ, ନିଶ୍ଚିତ ଭାବରେ ସେତେ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ପୁନରପି ଜନ୍ମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ନିଶ୍ଚିତ ଭାବରେ ଆତ୍ମା ଯେଉଁ ଜନ୍ମ ମରଣ ଚକ୍ରେ ବୁଲୁଛି, ତ ଆସନ୍ତା ଜନ୍ମରେ ଗୋଟେ ଭଲ ଜନ୍ମଟି ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଭାଗ୍ୟ ନିଶ୍ଚିତ ଆପଣଙ୍କର ପ୍ରଭାବଶାଳୀ ଥିବ ଆଉ ଭଲ ଭାଗ୍ୟରେଖାଟି ଆପଣଙ୍କ ହାତରେ ଆସିବ। ଯେଉଁମାନଙ୍କର ଯେତେ ଭଲ ଭାଗ୍ୟ, ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ ସେତେ ଭଲ କାମ କରିଛନ୍ତି। ଆଉ ଯେଉଁମାନଙ୍କର ଭାଗ୍ୟ ଯେତେ ଦୟନୀୟ, ନିଶ୍ଚିତ ଭାବରେ ହାତରେ ତାର ଭଲ ଭାଗ୍ୟରେଖା କେବେ ବି ଦୃଶ୍ୟ ହେବନି, ଆଉ ସେ ନିଶ୍ଚିତ ଭାବରେ ନିନ୍ଦିତ ରହିବ, ଆଉ ଧନହାନି ଘଟିବ, ଆଉ ସବୁବେଳେ ସେ ଧନ ପଛରେ କିଂ କର୍ତ୍ତବ୍ୟ ବିମୂଢ଼ ହେଇ ସେ ସବୁବେଳେ ଯାଉଥିବ। ତା ମୁହଁରୁ ସବୁବେଳେ କ'ଣ କରିବି କ'ଣ କରିବି, ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ସବୁବେଳେ ମୂର୍ଖରୁ ନିର୍ଗତ ହେଉଥିବ। ତେଣୁକରି ମନେ ରଖିବେ, ଯଦି ଆପଣଙ୍କ ଭାଗ୍ୟ ସାଥ ଦେଉନି, ଯଦି ଆପଣଙ୍କର ଭାଗ୍ୟରେଖା ନାହିଁ, ଆପଣ ବ୍ରହ୍ମଚାରିଣୀର ଉପାସନା କରନ୍ତୁ। ବ୍ରହ୍ମଚାରିଣୀ ସମସ୍ତଙ୍କୁ ତାର ଶକ୍ତି ଦ୍ୱାରା ଭାଗ୍ୟକୁ ସୃଷ୍ଟି କରିଦେଇପାରେ ଆଉ ପ୍ରାରବ୍ଧର ସମସ୍ତ ପ୍ରକାର ଦୋଷ ଦୁର୍ବଳତାକୁ ଖଣ୍ଡିତ କରିଦିଏ। ଯେମିତି ଗୋଟେ ମାଙ୍କଡ଼ର ଲାଞ୍ଜକୁ କାଟିଦେଲେ ଯାହା, ସେମିତି ପ୍ରାରବ୍ଧଟା ସବୁବେଳେ ମଣିଷ ସହିତ ଯୋଡ଼ି ହେଇକି ଆସିଥାଏ। ତ ଆପଣ ଭାଗ୍ୟକୁ ଅଟକେଇବାକୁ ହେଲେ ବ୍ରହ୍ମଚାରିଣୀର ଉପାସନା କରିବାକୁ ପଡ଼ିବ। ଯେତେ ଦରିଦ୍ର ଦୁଃଖୀ, ଯେତେ ପ୍ରକାର ଆପଣଙ୍କୁ ଦୁଃଖ କଷ୍ଟ ଥାଉ ନା କାହିଁକି, ଯେକୌଣସି ପ୍ରକାରର ଦୁଃଖ ହେଉ, ଅର୍ଥ ହେଉ, ପାରିବାରିକ ହେଉ, ବୈବାହିକ ଜୀବନ ହେଉ, ସନ୍ତାନ ସମ୍ବନ୍ଧିତ ହେଉ, କିମ୍ବା ବିଦ୍ୟା ହେଉ, ଜ୍ଞାନ ହେଉ ବା ନିଜର ପଦ ପ୍ରତିଷ୍ଠା ନେଇକି ଦୁଃଖ, ସବୁ ଦୁଃଖରୁ ନିବୃତ୍ତ କରାନ୍ତି ମା ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ଏକ ମହାଶକ୍ତି ଆଉ ବ୍ରହ୍ମବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ତ ନିଶ୍ଚିତ ଭାବରେ ଯେପରି ତିନିଟା ଜିନିଷ ଆପଣଙ୍କୁ ସତ୍ୟ କହିଛି, ସୂର୍ଯ୍ୟ ସତ୍ୟ, ଚନ୍ଦ୍ର ସତ୍ୟ ଆଉ ସତ୍ୟ ହିଁ ସତ୍ୟ, ବ୍ରହ୍ମଚାରିଣୀ ସେପରି ଏକ ସତ୍ୟ ଦେବୀ। ତ ନିଶ୍ଚିତ ଭାବରେ ବ୍ରହ୍ମା, ବିଷ୍ଣୁ, ମହେଶ ମଧ୍ୟ ସେମାନଙ୍କର ପ୍ରଭାବ ଶକ୍ତି ଦ୍ୱାରା ବ୍ରହ୍ମଚାରିଣୀକୁ ଉପାସନା କଲେ କୌଣସି ପ୍ରକାର ବାଧାବିଘ୍ନ ଉପସ୍ଥିତି କରିପାରନ୍ତି ନାହିଁ। ବ୍ରହ୍ମା ଚାହିଁଲେ ମଧ୍ୟ ସେମାନଙ୍କର କୌଣସି ଅନିଷ୍ଟ କରିପାରନ୍ତି ନାହିଁ। ବ୍ରହ୍ମା ଚାହିଁଲେ ମଧ୍ୟ ସେମାନଙ୍କର କୌଣସି କାର୍ଯ୍ୟରେ ହସ୍ତକ୍ଷେପ ନିଜେ ବିଷ୍ଣୁ, ବ୍ରହ୍ମା, ମହେଶ କରିପାରନ୍ତି ନାହିଁ। ବ୍ରହ୍ମଚାରିଣୀ ହେଲେ ଏପରି ଉପାସନାର ଦେବୀ, ତ ବହୁତ ଉଚ୍ଚ କୋଟରେ ଦେବୀ। ତେଣୁକରି ଆଉ ବ୍ରହ୍ମଚାରିଣୀଙ୍କର ବାସ ନିଜେ କୈଳାସ ପର୍ବତରେ। ଆଉ ଶିବଙ୍କୁ ବ୍ରହ୍ମଚାରିଣୀ ବହୁତ ଭଲ ପାଆନ୍ତି ଆଉ ଶିବଙ୍କ ସହିତ ବହୁତ ସଂଯୋଗ ଥାଏ। ତ ବ୍ରହ୍ମଚାରିଣୀକୁ ଉପାସନା କରିବା ବ୍ୟକ୍ତିମାନେ ତ ଶିବଙ୍କୁ ସବୁବେଳେ ଶ୍ରଦ୍ଧା, ଭକ୍ତି ଆଉ ଗୁରୁ ସହକାରେ ଗ୍ରହଣ କରିବେ, ଶିବ ଦର୍ଶନ କରିବେ, ସୋମବାର ଶିବଙ୍କର ଉପାସନା କରିବେ। ନିଶ୍ଚିତ ଭାବରେ ବ୍ରହ୍ମଚାରିଣୀଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଏଇ କ୍ଷେତ୍ରରେ ଯେଉଁମାନଙ୍କର ଭାଗ୍ୟରେଖା ଯେତେ ଖଣ୍ଡିତ, ମସ୍ତିଷ୍କ ରେଖାରେ ଯେତେ ଦୋଷ ଦୁର୍ବଳତା ଥିବ ଆଉ ଜୀବନ ରେଖାରେ ଯେତେ ଦୋଷ ଦୁର୍ବଳତା ଥିବ, ନିଶ୍ଚିତ ଭାବରେ ସମସ୍ତରୁ ବିପତ୍ତିରୁ ରକ୍ଷା କରିବେ ବ୍ରହ୍ମଚାରିଣୀ ଦେବୀ। ତାଙ୍କର ମନ୍ତ୍ର କହିବି, ଉପାସନା କହିବି, ଆପଣ ତାକୁ ଆରାଧନା କରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ସାପ୍ତାହିକ ରାଶିଫଳ ଉପରେ। ମେଷ ରାଶି, ନବଗ୍ରହଙ୍କ ପ୍ରଭାବ ତୃତୀୟ ଭାବ ଉପରେ ରହିଛି। ଧନ ସମ୍ପତ୍ତି ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଭାଇ ଭଉଣୀଙ୍କ ଭିତରେ ଉତ୍ତମ ପ୍ରେମ ଭାବ ସୃଷ୍ଟି ହେବ। ବାଦ ବିବାଦର ସମାଧାନ, ରାଜକୁଆଦରେ କାର୍ଯ୍ୟରେ ବିଜୟୀ, କୋର୍ଟ କଚେରୀ ସମ୍ବନ୍ଧରେ ସମସ୍ତ ପ୍ରକାର ସୁଫଳ ପ୍ରାପ୍ତି ହେବ ଏହି ରାଶିର ବ୍ୟକ୍ତିଙ୍କୁ। ବୃଷ ରାଶି, ନବଗ୍ରହଙ୍କର ପ୍ରଭାବ ରହିବ ଦ୍ୱିତୀୟ ଭାବ ଉପରେ। ଧନହାନି, ପରିବାର ଅଶାନ୍ତି, କଳି ଝଗଡ଼ାରେ ବ୍ୟସ୍ତ ରହିବେ। ରାଜଦଣ୍ଡ, ନିନ୍ଦା, ଅପବାଦ, ରାସ୍ତା ମଧ୍ୟରେ କିଛି ଧନହାନି ଘଟିବା ସହିତ ଚୋର ଦ୍ୱାରା କିଛି ଉପଦ୍ରବ ସୃଷ୍ଟି ହେବ। ଭାରି ସାବଧାନ ରହିବେ ଏହି ରାଶିର ବ୍ୟକ୍ତିମାନେ। ବ୍ରହ୍ମଚାରିଣୀକୁ ଉପାସନା ସ୍ମରଣ କଲେ ସମସ୍ତ ବାଧାବିଘ୍ନରୁ ମା ରକ୍ଷା କରିବେ। ମିଥୁନ ରାଶି, ଶ୍ରୀ ଚନ୍ଦ୍ରମାର ଯୋଗ, ସୁଖ ସୌଭାଗ୍ୟ ସମୃଦ୍ଧି ବୃଦ୍ଧି ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ମହିଳାମାନଙ୍କୁ ବସ୍ତ୍ର ଭୂଷଣ ଆଭୂଷଣ ଲାଭ ହେବ। ସନ୍ତାନ ସୁଖରେ ସୁଖୀ ହେବେ ଏହି ରାଶିର ମହିଳାମାନେ। ଆଉ ପୁରୁଷମାନଙ୍କୁ ରାଜକାର୍ଯ୍ୟ ସଫଳତା, ନୂଆ ନୂଆ ବେପାରିକ ଅନୁଷ୍ଠାନ କରିବେ। ମୂଲ୍ୟବାନ ଧାତୁ ଦ୍ରବ୍ୟ, ମେସିନ୍, କାଠରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ସୌଖିନ ସାମଗ୍ରୀ ଘରକୁ କ୍ରୟ କରିବା ସହିତ ବନ୍ଧୁ ସାହାଯ୍ୟ ଲାଭ କରିବେ। ଆମୋଦ ପ୍ରମୋଦ ହସ ଖୁସିରେ କଟିବା ସହିତ ଦର୍ଶନୀୟ ସ୍ଥାନକୁ, ଦେବାଳୟ ଇତ୍ୟାଦି ସ୍ଥାନକୁ ଯାତ୍ରା କରିବେ ଏହି ରାଶିର ବ୍ୟକ୍ତିମାନେ। କର୍କଟ ରାଶି, ନବଗ୍ରହଙ୍କର ପ୍ରଭାବ ରହିଛି ଦ୍ୱାଦଶ ଭାବ ଉପରେ। ଧନହାନି, ଅଶାନ୍ତି, ଶରୀର ରୋଗଯୁକ୍ତ, ଆଳସ୍ୟ ପରାୟଣତା ପରିଲକ୍ଷିତ ହେବ। ଆଉ ରାସ୍ତା ମଧ୍ୟରେ ଦୁର୍ଘଟଣା, ଆଉ ସାବଧାନ ରହିବେ। କୌଣସି କିଣାବିକା ନେଇକି ସମସ୍ୟା ଉପୁଜିବ। ଏହି ରାଶିର ବ୍ୟକ୍ତିମାନେ କାହାକୁ ଧାରି ଉଧାରି ଦିଅନ୍ତୁ ନାହିଁ କିମ୍ବା କୌଣସି ମୂଲ୍ୟବାନ ଜିନିଷ କ୍ରୟ କରନ୍ତୁ ନାହିଁ। ରାସ୍ତା ମଧ୍ୟରେ କୌଣସି ମୂଲ୍ୟବାନ ଦ୍ରବ୍ୟ ନେଇ ଯାତ୍ରା କରନ୍ତୁ ନାହିଁ। ଚୋର ଦ୍ୱାରା ଉପଦ୍ରବ ହେବା ସହିତ ହଠାତ୍ କିଛି ଗୋଟା ସଙ୍କଟ ଉପସ୍ଥିତ ହେବ ରାସ୍ତା ମଧ୍ୟରେ। ବ୍ରହ୍ମଚାରିଣୀଙ୍କର ଉପାସନା କଲେ ବାଧାବିଘ୍ନ ଦୂରୀଭୂତ ହେବ। ସିଂହ ରାଶି, ସବୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତି ଉତ୍ତମ ଲକ୍ଷଣ ରହିଛି। ଧନ ସମ୍ପତ୍ତି, ଅର୍ଥ ଐଶ୍ୱର୍ଯ୍ୟ ଲାଭ କରିବେ, ବିଦେଶ ଗମନ କରିବେ। ନିଜର ପଡ଼ୋଶୀ, ସମ୍ପର୍କୀୟ, ବନ୍ଧୁ, ସପରିବାର କୌଣସି ଦେବାଳୟ, ଆମୋଦ ପ୍ରମୋଦୀୟ ସ୍ଥାନକୁ ଯାତ୍ରା କରିବେ, ଶୁଭ ଖବର ମିଳିବ। ଆଉ ବେକାର ଯୁବକ ଯୁବତୀମାନେ ରୋଜଗାର ସମ୍ବନ୍ଧରେ ଯେକୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବେ, ସଫଳତା ଲାଭ ହେବ। ବେପାରରେ ଅଜସ୍ର ଧନ ଲାଭ କରିବେ ଏହି ରାଶିର ବ୍ୟକ୍ତିମାନେ। କନ୍ୟା ରାଶି, ନବଗ୍ରହ ପ୍ରଭାବ ଦଶମ ଭାବ ଉପରେ। କାର୍ଯ୍ୟ ଅଟକି ରହିବ, ଧନହାନି, ମାନ ସମ୍ମାନ ହାନି, ନିନ୍ଦା ହେବ। ଅର୍ଥକୁ ନେଇକି ଅନର୍ଥ ସୃଷ୍ଟି, ଭିଡ଼ାଟଣାରେ ସମୟ କଟିବ। ଭାରି ସାବଧାନ ରହିବେ, କୌଣସି କାର୍ଯ୍ୟ ହେବନି। ରାସ୍ତାରୁ ଘରକୁ କାମ ଅଧାରେ ରଖି ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ଆଉ ଘରେ ଅଶାନ୍ତି ଲାଗିବା ସହିତ କିଛି ଗୋଟେ ବନ୍ଧୁ ସହିତ ମାନ ମନାନ୍ତର ଘଟିବ। ବ୍ରହ୍ମଚାରିଣୀର ଉପାସନା କଲେ ବାଧାବିଘ୍ନ ଦୂରୀଭୂତ ହେବ। ତୁଳା ରାଶି, ନବଗ୍ରହ ପ୍ରଭାବ ସୁଖ ରହିଛି। ଆଉ ପୁଅ ଝିଅମାନେ ପ୍ରେମ ବିବାହ କରିବେ, ଉତ୍ତମ ସୁସମ୍ପର୍କ ସ୍ଥାପିତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ପାଖ ପଡ଼ୋଶୀ ସହିତ ବାଦ ବିବାଦରେ ଜୟ, ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଆମୋଦ ପ୍ରମୋଦରେ ହସ ଖୁସିରେ କଟିବେ ନିଜର ସପରିବାର ସହିତ, ବନ୍ଧୁଙ୍କ ଗହଣରେ। ଆଉ କୌଣସି ଶୁଭ କାର୍ଯ୍ୟ ନେଇ ଅବିବାହିତ ପୁଅ ଝିଅମାନଙ୍କର ବିବାହ କାର୍ଯ୍ୟ ନେଇ ପିତାମାତାମାନେ ଅନ୍ୟତ୍ର କାହା ସହିତ ଗୋଟେ ଆଲୋଚନା ପର୍ଯ୍ୟାଲୋଚନାରେ ବ୍ୟସ୍ତ ରହିବେ ସହିତ ମୂଲ୍ୟବାନ ଧାତୁ ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କରିବେ ଏହି ରାଶିର ପୁରୁଷ ବ୍ୟକ୍ତିମାନେ। ବିଛା ରାଶି, ନବଗ୍ରହ ପ୍ରଭାବ ଭାରି ଖରାପ ରହିଛି। ଦୁର୍ଘଟଣା, ଅଶାନ୍ତି, ବ୍ୟୟ, ନିନ୍ଦା, ଅପବାଦ ଆଉ ଶରୀରରେ ଗୋଟେ ଆଘାତ ଲାଗିବ। ବାଁ ଗୋଡ଼ରେ କିଛି ଗୋଟେ କଷ୍ଟ ଅନୁଭବ କରିବେ। ରାସ୍ତା ସମୟରେ ହଠାତ୍ ଗୋଟେ କିଛି ଦୁର୍ଘଟଣାରେ ସମ୍ମୁଖୀନ ହେବେ, ଭାରି ସାବଧାନ ରହିବେ। ଆଉ ଏହି ରାଶିର ବ୍ୟକ୍ତିମାନେ ଧନ ନେଇ ବଡ଼ ଦୁଶ୍ଚିନ୍ତାରେ ରହିବେ। ଆଉ ଯଦି କୌଣସି ଧନ ପରହସ୍ତଗତ ହୁଏ, ପୁନରାୟ ମିଳିବାରେ ଭାରି କଷ୍ଟଦାୟକ ହେବ, ଭାରି ସାବଧାନ ରହିବେ। ବ୍ରହ୍ମଚାରୀର ଉପାସନା କଲେ, ସ୍ମରଣ କଲେ ବାଧାବିଘ୍ନ ଦୂରୀଭୂତ ହେବ। ଧନୁରାଶି, ସୁଖ ସୌଭାଗ୍ୟ ବୃଦ୍ଧି ଅଛି। ଦୂରଯାତ୍ରା କରିବେ, ହସ ଖୁସିରେ ଆମୋଦ ପ୍ରମୋଦରେ କଟିବ ଆଉ ପ୍ରେମ ସମ୍ପର୍କ ବୃଦ୍ଧି ହେବ। ପୁଅ ଝିଅମାନଙ୍କର ବିବାହ କାର୍ଯ୍ୟ ନେଇ କିଛି ଗୋଟେ ଭଲ ଫଳାଫଳ ପାଇବେ। ଏହି ରାଶିରେ ଯେଉଁମାନେ ବେପାର କରୁଛନ୍ତି, ସେମାନେ ନୂଆ ନୂଆ ବେପାରିକ ଅନୁଷ୍ଠାନ କରିବେ। ଆପଣ ନୂଆ ଘର ପ୍ରବେଶ କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି। ଯାନବାହନ କ୍ରୟ, ଭୂମି କ୍ରୟ ବିକ୍ରୟ ଇତ୍ୟାଦି କାର୍ଯ୍ୟ ହେବାର ଯୋଗ ରହିଛି ଏହି ରାଶିର ବ୍ୟକ୍ତିଙ୍କର। ମକର ରାଶି, ନବଗ୍ରହଙ୍କର ପ୍ରଭାବ ରୋଗ ମୁକ୍ତି, ଋଣ ମୁକ୍ତି, ଆର୍ଥିକ ସାହାଯ୍ୟ ସହାୟତା ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁଠାରୁ କିମ୍ବା କୌଣସି ଅର୍ଥ ସାହାଯ୍ୟ ନେବାକୁ ଚାହୁଁଛନ୍ତି, ଋଣ ଗ୍ରହଣ କରିବାକୁ ଚାହୁଁଛନ୍ତି, ନବଗ୍ରହମାନେ ଯଥେଷ୍ଟ ସାହାଯ୍ୟ ସହାୟତା ପ୍ରଦାନ କରିବେ। ରାଜଦ୍ୱାରରେ ବିଜୟୀ। ଆଉ ଯେଉଁମାନେ ଚାକିରିରେ ଅଛନ୍ତି, କିଛି ଗୋଟେ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ ଆଉ ଘରେ ସୁଖ ସମୃଦ୍ଧି ଦେଖାଦେବ। ଏହି ରାଶିର ପିତାମାତାଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଅତି ଉତ୍ତମ ରହିଛି ଲକ୍ଷଣ। କୁମ୍ଭ ରାଶି, ନବଗ୍ରହଙ୍କର ପ୍ରଭାବ ଖରାପ ସ୍ଥାନରେ ଥିବାରୁ ଅଶାନ୍ତି, ଅନ୍ୟମନସ୍କ ଯୋଗୁଁ କିଛି ଗୋଟେ କ୍ଷତିର ସମ୍ମୁଖୀନ ହେବେ। ରାସ୍ତା ମଧ୍ୟରେ ଦୁର୍ଘଟଣା, ଧନହାନି, ହଠାତ୍ ଗୋଟେ ଜିନିଷ ହଜିଯିବ, ଭାଙ୍ଗିଯିବ। ଆଉ ସ୍ୱର୍ଣ୍ଣ ଇତ୍ୟାଦି ଦ୍ରବ୍ୟକୁ ଭାରି ସାବଧାନ ସହକାରେ ଆପଣମାନେ ରଖିବେ। ଆଉ ଚୋର ଦ୍ୱାରା କିଛି ଗୋଟେ ଅପହୃତ ହେବାର ବି ଯୋଗ ରହିଛି, ସାବଧାନ ରହିବେ। ଏହି ରାଶିର ବ୍ୟକ୍ତିମାନଙ୍କର ନବଗ୍ରହଙ୍କର ପ୍ରଭାବ ଟିକେ ଖରାପ ଥିବାରୁ ରାସ୍ତା ମଧ୍ୟରେ ସାବଧାନ ସହିତ ପିତାମାତାମାନେ ସନ୍ତାନ ନେଇକି ଦୁଃଖ କଷ୍ଟ ଅନୁଭବ କରିବେ। ବ୍ରହ୍ମଚାରିଣୀ ଉପାସନା କଲେ ସମସ୍ତ ପ୍ରକାର ବାଧାବିଘ୍ନ ଦୂରୀଭୂତ ହେବ। ମୀନ ରାଶି, ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଗୃହ ନିର୍ମାଣ କିମ୍ବା କ୍ରୟ କରିବେ। ଭୂମି କ୍ରୟ ବିକ୍ରୟରେ ବ୍ୟସ୍ତ, ଯାନବାହନ କ୍ରୟ ବିକ୍ରୟ ହେବାର ଯୋଗ ରହିଛି। ବନ୍ଧୁ ସାହାଯ୍ୟ ସହାୟତା, ଉଧାରି ଦେଇଥିବା ଅର୍ଥ ଆପଣଙ୍କୁ ପୁନରାୟ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ବିକାଶ ହେବ, ବନ୍ଧୁ ସାହାଯ୍ୟ ସହାୟତା ମିଳିବ। ବିଦେଶ ଯାତ୍ରା କରିବେ। ଆଉ ପୁଅ ଝିଅମାନେ ହସ ଖୁସିରେ ସମୟ କଟିବ। ବିଶେଷ କରି ଯେଉଁମାନେ ବେପାର କ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି ହେବ। ନୂଆ ନୂଆ ଦୋକାନ, ବେପାରିକ ଅନୁଷ୍ଠାନ ଖୋଲିବାର ଯୋଗ ରହିଛି। ଏହା ଥିଲା ଆମର ସାପ୍ତାହିକ ରାଶିଫଳ। ଆସନ୍ତୁ ଆମେ ଆଲୋଚନା କରିବା ବ୍ରହ୍ମଚାରିଣୀ ମହାଶକ୍ତି ଦ୍ୱିତୀୟ ନବଦୁର୍ଗାଙ୍କ ଉପରେ। ଏହି ଦ୍ୱିତୀୟ ନବଦୁର୍ଗା ହେଲେ ବ୍ରହ୍ମଚାରିଣୀ। କଳସଟିଏ ଘରେ ବସାଇବେ, ପୂର୍ବାଭିମୁଖୀ ହେଇକି ଧଳା ଧାନ ପଞ୍ଚମରୁଜ ଦେବେ, କଳସଟିଏ ବସାଇବେ, 5 7 ଥିବା ପତ୍ର ଆମ୍ବ ଡାଳ। ତାପରେ ଯେକୌଣସି ମାଟି ସରାରେ ହଳଦୀ ମିଶା ଚାଉଳ ଭିତରେ 2ଟି ଗୁଆ ପକାଇବେ କଳସ ଭିତରେ। ମନେ ରଖିବେ, ଟିକେ ହଳଦୀ ଗୁଣ୍ଡା ପକାଇବେ ଆଉ 2ଟା ଅରୁଆ ଚାଉଳ ସେଇ କଳସ ଭିତରେ ପକାଇବେ, ଟିକେ ଗଙ୍ଗା ପାଣି ପକାଇବେ ସେ କଳସ ଭିତରେ। ଆଉ ଯଦି ପାରିବେ 7ଟା କୂଅର ଜଳ କିମ୍ବା ସମୁଦ୍ର ଜଳ କିମ୍ବା 7ଟା ନଦୀର ଜଳ, 7ଟା ତୀର୍ଥର ଜଳ କଳସ ଭିତରେ ପକାଇବେ। ଆଉ ସର୍ବପ୍ରଥମେ ବ୍ରହ୍ମଚାରୀଙ୍କୁ ଉପାସନା କରିବାକୁ ହେଲେ ବକ୍ରତୁଣ୍ଡକୁ ହରିଦ୍ରା ଗଣପତିଙ୍କୁ ଆପଣ ଆଗେ ପୂଜା କରିବେ। ହରିଦ୍ରା ଗଣପତି ହେଲେ ଆଦି ଗଣେଶ, ଯାହାଙ୍କର ମଣିଷ ପରି ମୁଣ୍ଡ, ଇଏ ହାତୀ ଶୁଣ୍ଢ ପରି ଗଣେଶ ନୁହଁ, ଇଏ ହେଲେ ମଣିଷ ଶୁଣ୍ଢ ପରି ଗଣେଶ। ପୂର୍ବରୁ ଆପଣଙ୍କୁ ହରିଦ୍ରା ଗଣେଶଙ୍କର ମନ୍ତ୍ର କହିଛି, ମନ୍ତ୍ରଟି ଆଉଥରେ କହିଦେଇଛି, ଓମ୍ ଗ୍ଲୌମ୍ ନମଃ। ଏଇ ମନ୍ତ୍ର ହେଲା ହରିଦ୍ରା ଗଣେଶଙ୍କର ମନ୍ତ୍ର। ଏଇ ମନ୍ତ୍ରକୁ ଆପଣ ଜପ କରିବେ। ଜପ କରିସାରିଲା ପରେ ଆପଣ ମା ବ୍ରହ୍ମଚାରିଣୀଙ୍କର ମନ୍ତ୍ରକୁ ଜପ କରିବେ। ଆଉ ଉପରେ ରଖିବେ ନଡ଼ିଆଟିଏ ସାଲୁକନା ଗୁଡ଼େଇକି। ମନ୍ତ୍ର ହେଲା ଓମ୍ ହ୍ରିମ୍ ସ୍ଫ୍ରେ ସ୍ଫ୍ରେ ସ୍ୱାହା। ଏହା ହେଲା ବ୍ରହ୍ମଚାରୀଙ୍କର ମନ୍ତ୍ର। ଏଇ ମନ୍ତ୍ରକୁ ଆପଣ ଏକାନ୍ତ ଭାବରେ ତ୍ରିକୁଟରେ ଜପ କରିବେ। ତ୍ରିକୁଟ କହିଲେ ଏପଟ ଆଖି, ଏପଟ ଆଖି, ମଝିର ସ୍ଥାନ ହେଉଛି ତ୍ରିକୁଟ। ୟାକୁ କୁହନ୍ତି ଆଜ୍ଞା ଚକ୍ର। ଆପଣ ଆଜ୍ଞା ଚକ୍ରରେ ଏଇ ମନ୍ତ୍ରକୁ ଜପ କରିବେ। ଆଜ୍ଞା ଚକ୍ରରେ ଜପ କଲେ ଅତି ଶୀଘ୍ର ଆପଣଙ୍କୁ ସିଦ୍ଧି ପ୍ରାପ୍ତି ହେବ। ମନେ ରଖିବେ, ଦର୍ଶକ ବନ୍ଧୁ, ପୂର୍ବରୁ ଆପଣଙ୍କୁ କହିଥିଲି, ପ୍ରଥମ ମହାଶକ୍ତି ହେଲେ ଶୈଳପୁତ୍ରୀ, ଯେଉଁକି ମୂଳାଧାର ଚକ୍ରରେ ମା ବାସ କରନ୍ତି। ଦ୍ୱିତୀୟ ମହାଶକ୍ତି ହେଲେ ବ୍ରହ୍ମଚାରିଣୀ, ଯିଏକି ସ୍ୱାଧିଷ୍ଠାନ ଚକ୍ରରେ ବାସ କରନ୍ତି। ତ ଏଇ ଶକ୍ତିମାନଙ୍କୁ ଯେତେବେଳେ ଆପଣ ଆବାହନ କରିବେ, ନିଶ୍ଚିତ ଭାବରେ ଷଟ୍ ଚକ୍ର ଆପଣଙ୍କର ଜାଗୃତ ହେଇଯିବ। ତ ଷଟ୍ ଚକ୍ର ଯେଉଁମାନଙ୍କର ଭେଦନ ନ ହେବ, କୌଣସି ପ୍ରକାର ରିଦ୍ଧି ସିଦ୍ଧି ମନ୍ତ୍ର ଇତ୍ୟାଦି ସେମାନଙ୍କୁ ସିଦ୍ଧି ପ୍ରାପ୍ତ ହୁଏନି। ତ ଯେଉଁମାନେ ନବଦୁର୍ଗାଙ୍କୁ ଉପାସନା କରନ୍ତି, ଷଟ୍ ଚକ୍ର ଗୁଡ଼ା ଅତି ଶୀଘ୍ର ସେମାନଙ୍କର ଜାଗୃତ ହେଇଯାଆନ୍ତି। ତ ମୂଳାଧାର ଚକ୍ରରେ ବାସ କରନ୍ତି ସ୍ୱୟଂ ମାତା ଶୈଳପୁତ୍ରୀ। ଦ୍ୱିତୀୟ ସ୍ୱାଧିଷ୍ଠାନ ଚକ୍ର, ଯେଉଁଠି ପରିସ୍ରା ଦ୍ୱାର, ସେଇଠି ସେଇ ଚକ୍ରକୁ ଜାଗ୍ରତ କରିବାର ଶକ୍ତି କେବଳ ବ୍ରହ୍ମଚାରିଣୀଙ୍କର ଅଛନ୍ତି, ବ୍ରହ୍ମଚାରିଣୀଙ୍କର ଥାଏ। ଯେଉଁମାନଙ୍କର ବ୍ରହ୍ମଚାରିଣୀ ଦ୍ୱିତୀୟ ଶକ୍ତି ଜାଗ୍ରତ ହେଇଯିବ, ତ ସେମାନଙ୍କୁ ସମସ୍ତ ପ୍ରକାର ରିଦ୍ଧି ସିଦ୍ଧି ସ୍ୱୟଂ ସୁଖ ସମୃଦ୍ଧି ତାଙ୍କ ହାତକୁ ଚାଲି ଆସିଥାଏ। ତ ଦର୍ଶକ ବନ୍ଧୁ, ମନେ ରଖିବେ, ଆପଣ ବ୍ରହ୍ମଚାରିଣୀକୁ ଯେତେବେଳେ ଉପାସନା କରିବେ, ତାର ମନ୍ତ୍ରକୁ ଆଜ୍ଞା ଚକ୍ରରେ ଜପ କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କର ଶକ୍ତି ଚକ୍ର, ସ୍ୱାଧିଷ୍ଠାନ ଚକ୍ର ସ୍ୱୟଂ ଜାଗୃତି ହେବ। ସମସ୍ତ ପ୍ରକାର ସୁଖ ଶାନ୍ତି ସୌଭାଗ୍ୟ ଆପଣ ପ୍ରାପ୍ତି, ଦୁଃଖ ଦୁର୍ଦିନ ଆପଣଙ୍କଠୁ ଧୀରେ ଧୀରେ ଦୂରେଇ ଯିବ। ମନ୍ତ୍ରଟିକି ଆପଣ ଜପ କରିବେ 7 ଥର, 21 ଥର, 108। ଆଉ ନବରାତ୍ରର କିମ୍ବା ଯେକୌଣସି ଗୁପ୍ତ ନବରାତ୍ରର କିମ୍ବା ଶୁକ୍ଳପକ୍ଷର ଦ୍ୱିତୀୟ ତିଥିରେ ଆପଣ ଏହି ମନ୍ତ୍ରଟିକୁ ଯେତେ ସଂଖ୍ୟାରେ ଜପ କରିବେ, ସେତେ ଶୀଘ୍ର ଆଉ ସେତେ ଅଧିକ ମାତ୍ରାରେ ସୁଖ ସୌଭାଗ୍ୟ ଆପଣଙ୍କର ବୃଦ୍ଧି ହେବ। ଆଉ ବ୍ରହ୍ମଚାରିଣୀ ହେଲେ ମୋକ୍ଷ ଦେବୀ। ଯେଉଁମାନେ ମୋକ୍ଷ ମାର୍ଗରେ ଯିବାକୁ ଚାହାନ୍ତି ଆଉ ମୃତ୍ୟୁ ପରେ ନିଜେ ବ୍ରହ୍ମଲୋକରେ ବାସ କରିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସମସ୍ତ ଶକ୍ତି ଏଇଠି ବି ପ୍ରାପ୍ତି ହେବ, ସେଇଠି ବି ପ୍ରାପ୍ତି ହେବ। ଚତୁର୍ବର୍ଗ ତାଙ୍କୁ ଏଇଠି ବି ପ୍ରାପ୍ତି ହେବ, ସେଇଠି ବି ପ୍ରାପ୍ତି ହେବ। ଚତୁର୍ବର୍ଗ କହିଛି ଆପଣଙ୍କୁ, ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଚାରିଟା ଯାକ ଜିନିଷ ପ୍ରାପ୍ତି ହୁଏ। ଦି ଲୋକରେ, ତିନି ଲୋକରେ ଆପଣଙ୍କର ଜୟ ଜୟଗାନ ହୁଏ। ତ ବ୍ରହ୍ମଚାରିଣୀକି ଉପାସନା କରୁଥିବା ବ୍ୟକ୍ତି ବ୍ରହ୍ମଲୋକରେ ସ୍ଥାନ ମିଳେ। କୁହାଯାଏ, ଯେତେବେଳେ ସେଇ ଲୋକ ମୃତ୍ୟୁ ପରେ ସେଇ ଲୋକକୁ ଯାତ୍ରା କରେ, ସ୍ୱୟଂ ଇନ୍ଦ୍ର ନିଜ ଆସନରେ ଛିଡ଼ା ହୋଇ ପ୍ରଣିପାତ କରିଥାଏ ସେଇ ଭକ୍ତମାନଙ୍କୁ। ତ ଇନ୍ଦ୍ର ମଧ୍ୟ ତାକୁ ସମ୍ମାନ ଦେଇଥାଏ। ତ ବ୍ରହ୍ମଚାରିଣୀ ହେଲେ ଏପରି ଉପାସନାର ଦେବୀ। ଆଉ ଏଇ ଦେବୀର କେବଳ ନାମକୁ ହିଁ ଉପାସନା, ନାମକୁ ହିଁ ଜପ କରିଦେଲେ, ସ୍ମରଣ କରିଦେଲେ ସମସ୍ତ ବାଧାବିଘ୍ନ ଦୂରୀଭୂତ ହୋଇଥାଏ। ଆଉ ସମସ୍ତ ପ୍ରକାର ତେଜ ସୁଖ କେବଳ ସେମାନଙ୍କୁ ଦେଖିଲା ମାତ୍ରକେ ହିଁ ଜାଣି ହେଇଥାଏ। ଯେଉଁମାନଙ୍କର ଏଇ ମହାଶକ୍ତିକି ଜପ କରନ୍ତି, ସ୍ମରଣ କରନ୍ତି, ଉପାସନା କରନ୍ତି, ସେମାନଙ୍କ ମୁଖମଣ୍ଡଳରୁ ଏକ ବିଶେଷ ଭାବରେ ତେଜ ନିର୍ଗତ ହୁଏ। ତାଙ୍କ ମୁହଁକୁ ଦେଖିଦେଲେ ଜାଣି ହୁଏ ଏ ଜଣେ ତେଜସ୍ୱୀ ବ୍ୟକ୍ତି। ସୂର୍ଯ୍ୟ ପରି ସମାନ ତେଜ ସେମାନଙ୍କ ମୁହଁରୁ ନିର୍ଗତ ହେଉଥାଏ। ମନେ ରଖିବେ, ନବଦୁର୍ଗାଙ୍କର ଆସନ ସବୁବେଳେ ଥାଏ ସୂର୍ଯ୍ୟ ମଣ୍ଡଳ ମଧ୍ୟସ୍ଥ। ତେଣୁକରି ସୂର୍ଯ୍ୟ ହେଲେ ଦେବୀଙ୍କର ଆସନ। ସେଇ ଯୋଗୁଁ ସୂର୍ଯ୍ୟ ପୂଜା ସବୁ ଜାଗାରେ କୁହାଯାଇଛି। ସୂର୍ଯ୍ୟ ଗୋଟେ କିଛି ଗ୍ରହ ଭଗବାନ, ଏଗୁଡ଼ା ଛାଡ଼ି ଦିଅନ୍ତୁ। ସୂର୍ଯ୍ୟ ହେଉଛି ମାତା ମହାଶକ୍ତି ଦୁର୍ଗାଙ୍କର ଆସନ। ନବଦୁର୍ଗା ସୂର୍ଯ୍ୟ ଉପରେ ନିଜେ ଆସନ ରୂପରେ ବିରାଜମାନ କରନ୍ତି। ସେ ତେଣୁକରି ସୂର୍ଯ୍ୟଙ୍କୁ ଏଇ ଯୋଗୁଁ ପୂଜା କରାଯାଏ କି ମାଆଙ୍କର ଆସନକୁ ସର୍ବପ୍ରଥମ ପୂଜା କରାଯାଏ। ଯେପରି ଗୋଟେ ବ୍ୟକ୍ତି ବସିବା ପାଇଁ ଆସନର ଆବଶ୍ୟକତା ଅଛି, ନବଦୁର୍ଗାଙ୍କୁ ପୂଜା କରିବା ପାଇଁ ସର୍ବପ୍ରଥମ ଆସନର ଆବଶ୍ୟକତା ଅଛି। ଆସନ ହେଲେ ସ୍ୱୟଂ ସୂର୍ଯ୍ୟ। ତେଣୁକରି ସୂର୍ଯ୍ୟଙ୍କୁ ଆଗେ ଉପାସନା କରିବେ, ତାପରେ ମହାଶକ୍ତିକି ଆପଣ ଆବାହନ କରିବେ। ଦେବୀ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଯେଉଁମାନେ ନିଜ ନିଜର ଭାଗ୍ୟ ଆଉ ଭବିଷ୍ୟତ ଜାଣିବାକୁ ଚାହୁଁଛନ୍ତି, ସେମାନେ ନିଜର ବାମ ଆଉ ଡାହାଣ ହାତର ଫଟୋ ଆମ ଷ୍ଟୁଡ଼ିଓକୁ ପଠାଇବେ। ଆମ ଷ୍ଟୁଡ଼ିଓକୁ ପଠାଇବାର ଠିକଣାଟି ହେଲା ରହୁଛି, ନମସ୍କାର।